ରବିବାର ଦିନ ଭୋଜଦେଇପୁର ଅଞ୍ଚଳର ଆରାଧ୍ୟ ପ୍ରଭୁ ଭୋଳେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଢେଙ୍କାନାଳ ଜିଲ୍ଲାର ଉତ୍ସାହୀ ବ୍ୟକ୍ତି ତଥା ଗାଁକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ନେଇ ଆରମ୍ଭ ହୋଇଥିବା ଗାଁ ପାଇଁ ଦିନଟିଏ ଅଭିଯାନ ଅବସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି, ସମସ୍ତେ କିପରି ନିଜ ମାଟି ମାକୁ ଭଲ ପାଇବେ, ନିଜ ଗାଁକୁ ଭଲ ପାଇବେ, ନିଜ ଗ୍ରାମ ପଞ୍ଚାୟତ ତଥା ଗାଁର ଉନ୍ନତି ପାଇଁ ଚିନ୍ତା କରିବେ, ସର୍ବୋପରି ସମସ୍ତେ ନିଜ ନିଜ ସ୍ଥାନରେ ଓ ନିଜ ନିଜ ସ୍ତରରେ ସହଯୋଗ କରି ଗାଁର ବିକାଶ କରିବେ, ସେହି ଚିନ୍ତା ଆଉ ଚେତନାକୁ ନେଇ ଆରମ୍ଭ ହୋଇଛି ଗାଁ ପାଇଁ ଦିନଟିଏ ଅଭିଯାନ। ଏହି ଅବସରରେ ଦିନଟିଏ ହେଉ ପଛେ ସମସ୍ତେ ନିଜ ନିଜର କର୍ମମୟ ଜୀବନରୁ ସମୟ ବାହାର କରି ଗାଁର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏହି ଅବସରରେ ଆଗକୁ ପବିତ୍ର ଜାଗର ଯାତ୍ରା ଥିବାରୁ ସମସ୍ତେ ମିଶି ଗାଁର ଆରାଧ୍ୟ ଦେବତା ପ୍ରଭୁ ଭୋଳେଶ୍ୱରଙ୍କ ମନ୍ଦିର ପରିସର ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଦାଶିବପୁର, କସିପଦା, ବାର୍ଦା, ଭୋଜଦେଇପୁର ଅଞ୍ଚଳର ବହୁ ଉତ୍ସାହୀ ଗ୍ରାମବାସୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶିବପ୍ରସାଦ ମହାପାତ୍ର, ସୁଦର୍ଶନ ପରିଡ଼ା, ଦୁର୍ଗାଚରଣ ମହାପାତ୍ର, ରୁଦ୍ରପ୍ରସାଦ ମହାପାତ୍ର, କୃପାସିନ୍ଧୁ ମିଶ୍ର, ପ୍ରାଧ୍ୟାପକ ଅଟଳ କୁମାର ଦାସ, ନଟବର ସାହୁ, ଶ୍ୱେତ କୁମାର ନନ୍ଦ, ଆଇନଜୀବୀ ବସନ୍ତ କୁମାର ରଥ, ଶୋଭାର ନିର୍ଦ୍ଦେଶକ ଉଦୟେନ୍ଦୁ ମିଶ୍ର ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ଗାଁ ପାଇଁ ଦିନଟିଏ ଅଭିଯାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବା ସହ ଏହାକୁ ସୁଦୂର ପ୍ରସାରୀ କରାଯାଇ ଅନ୍ୟ ଗାଁର ବିକାଶ ସମ୍ପର୍କରେ ମଧ୍ୟ ଯୋଜନାମାନ କରାଯିବ ବୋଲି ଅଭିଯାନର ବରିଷ୍ଠ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଶୋଭା ଢେଙ୍କାନାଳ ପକ୍ଷରୁ ଚାଇଲ୍ଡ ଲାଇନ୍, ସଖୀ ଓ ଶୋଭା ଅନୁଷ୍ଠାନର କର୍ମଚାରୀମାନେ ସଫେଇ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।